ନମସ୍କାର, ମୁଁ ହେଉଛି ବୀରବଳ ମହାପୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ। ସମସ୍ତ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞା ମାନେ, ଲୋକଙ୍କ ଭିତରେ ଛନକା ପଶେ ଭୂତ ପ୍ରେତକୁ ନେଇକରି ଏବଂ ଅନେକ ନକାରାତ୍ମକ ଶକ୍ତି, ଦୈବୀ ଶକ୍ତିକୁ ନେଇକରି। ତ ଆମେ ତାର ସମାଧାନ କରିବା ପାଇଁ ଅନେକ ସମୟରେ ଅନେକ ଲୋକ ଅନେକ କଷ୍ଟ ଯନ୍ତ୍ରଣା ବି ମଧ୍ୟ ଭୋଗ କରନ୍ତି, ଯାହାଦ୍ୱାରା କି ନକାରାତ୍ମକ ଶକ୍ତି କିମ୍ବା ଆମେ ଯାଉଥିବା ନିଛାଟିଆ ସମୟରେ ଯଦି କୌଣସି ଭୂତ କିମ୍ବା ପ୍ରେତ ଯଦି ତାର ସେଇ ସମୟରେ ଯଦି ଗମନାଗମନ କରୁଥିବ, ସେଇ ସମୟରେ ଯଦି ଆମ ସହିତ ତାର ଝାପ୍ସା ବି ଆସେ କିମ୍ବା ଆମ ଶରୀରରେ ପ୍ରବେଶ କରେ, ସେ ଅନେକ ସମସ୍ୟା ଆଜ୍ଞା ଦେଖାଦିଏ, ଅନେକ ସମସ୍ୟା ସୃଷ୍ଟି କରେ, ଯାହାଦ୍ୱାରା କି ଆମେ ଅନେକ ସମସ୍ୟା, କେତେବେଳେ ଜଣେ ଚକଲା ଫକଲା ଲେଖାରେ ହେବା, କେତେବେଳେ ତ ଚିଡ଼ଚିଡ଼ ହେବା, ଏନ୍ତା କେତେବେଳେ ଜ୍ୱର ହେବା, ପ୍ରବଳ ଜ୍ୱର ହେବା, ଜ୍ୱର ଛାଡ଼ି ନଥିବା, ଡକ୍ଟରଖାନାକୁ ହସ୍ପିଟାଲକୁ ଯାଇ ବି ଗଲେ ବି ଜ୍ୱର ନାଇଁ ଛାଡ଼ୁଥିବା, ଭୟ ଲାଗୁଥିବା, ଚମକଲା ଚମକଲା ଲାଗୁଥିବା। ଇଏ ହେଉଛି ଆଜ୍ଞା ମାନେ ଦୁଷ୍ଟ ଶକ୍ତିମାନଙ୍କର ପ୍ରଭାବ, ଯାହାଦ୍ୱାରା କି ଆମେ ଡକ୍ଟରଖାନା ଗଲେ ବି ଡକ୍ଟର ଆଜ୍ଞା ନାଇଁ ଜାଣିପାରନ୍। ତ ସେମାନେ ନର୍ମାଲ, ନିଶ୍ଚୟ ନର୍ମାଲ ହେବା। ଯଦି କୌଣସି ଦୁଷ୍ଟ ଶକ୍ତି ଆପଣଙ୍କର ଶରୀରରେ କିମ୍ବା ଆପଣଙ୍କର ପାଖରେ ଯଦି ଘୁରି ବୁଲୁଛେ, ତ ନିଶ୍ଚୟ ଆଜ୍ଞା ମାନେ ସେଟା ଡକ୍ଟର ହସ୍ପିଟାଲରେ ନର୍ମାଲ ହେବା। ଯାହାଦ୍ୱାରା କି ଆମେ ବୃକ୍ଷଲତାକୁ ନେଇକରି ଚେରମୂଳି, ଯାହାଦ୍ୱାରା କି ସେଇ ଚେରମୂଳିକୁ ନେଇକରି ନିମନ୍ତ୍ରଣ କରି କରି ଆଣିକରି ଯଦି ଆମେ ତାବିଜରେ କିମ୍ବା ଡେଉଁରିଆରେ ଯଦି ଭରିକରି ଆମେ ଯଦି ଶରୀରରେ ଧାରଣ କରିବା ଆଜ୍ଞା ମାନେ, ଅନେକ ଦୁଷ୍ଟ ଶକ୍ତି, ଅନେକ କୁପ୍ରଭାବ ଲୋକ, ଅନେକ ଲୋକଙ୍କର ଯେଉଁ ନକାରାତ୍ମକ ଶକ୍ତି ଥାଏ, ତାହାକୁ ସେ ଦୂରେଇଥାଏ ଏବଂ ଅନେକ ଦେବାଦେବୀଙ୍କର ପ୍ରଭାବ ବି ପଡ଼ିଥାଏ। ତେଣୁକରି ଆଜ୍ଞା ମାନେ ସେଥିରୁ ମୁକ୍ତି ପାଇବା ପାଇଁ ସଦାସର୍ବଦା ବନ୍ୟ ଚେରମୂଳିର ଆବଶ୍ୟକ ନିହାତି ଏବଂ ଶରୀର ପାଇଁ ବନ୍ୟୌଷଧିର ବି ନିହାତି ଆବଶ୍ୟକ। ତେଣୁକରି ମୋତେ ବହୁତ ପ୍ରକାର ବହୁତ କଥା ବି କହିସନ୍। ମୁଁ କର୍ମ ନିଜେ ତ ନିହାତି କରିବା, ନିଜର କର୍ମକୁ ସଦାସର୍ବଦା କର୍ମକୁ, ଯାହାକି ବାହାର କର୍ମ ସମସ୍ତେ ଦେଖିଥାନ୍ତି, କିନ୍ତୁ ଭଗବାନଙ୍କ ସହିତ ଯୋଡ଼ି ହେଇଥିବା ବ୍ୟକ୍ତିର କର୍ମକୁ କେହି ଦେଖି ନାଇଁ ପାରନ୍। କାହିଁକି ନା ଭଗବାନଙ୍କ ସହିତ ଯେତେବେଳେ ଯୋଡ଼ି ହେବାକେ ହେସି, ସେତେବେଳେ ଏକତ୍ର ଭଗବାନଙ୍କ ସହିତ ଦେଖା ସାକ୍ଷାତ, ଭଗବାନଙ୍କ ସହିତ ଭାବ ପ୍ରେମର କଥା, ସେ କଥାକୁ କେହି ଗ୍ରହଣ କରିପାରିବେ ନାହିଁ କି କେହି ଦେଖିପାରିବେ ନାହିଁ। କିନ୍ତୁ ସେଇ ଦୈବୀ ଶକ୍ତିରେ ବହୁତ ପାୱାର ଅଛି, ଯାହାଦ୍ୱାରା କି ଅନେକ ସମସ୍ୟାକୁ ଦୂର କରିଥାଏ, ଅନେକ କଷ୍ଟ ଯନ୍ତ୍ରଣା ଦୂର କରିଥାଏ। ତେଣୁକରି ଆଜ୍ଞାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। କିନ୍ତୁ ଆଜ୍ଞାମାନେ, ମୋର ଭିଡ଼ିଓରେ ଜଡ଼ିତ ରହିଥାନ୍ତୁ, କାହିଁକି ନା ସମୟ ଟିକେ ମୋତେ କମ୍ ହେବାରୁ କର୍ମରେ ଅଧିକାଂଶ ବିଜି ରହିଯିବାର ହେଉଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।